ମୋର କିଛି ବି ଶୁଣିବାର ନାହିଁ ମିଷ୍ଟର ଅଂଶ। ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ଚାଲି ଯାଉଛି। ହାତ ଛାଡ଼ ମୋର, କାରଣ ଏଇ ଅଧିକାର ତମେ ବହୁତ ବର୍ଷ ଆଗରୁ ହରେଇ ସାରିଛ।
I'm sorry Adya, କିନ୍ତୁ ପ୍ଲିଜ୍ ମୋ କଥା ଟିକେ ଶୁଣ, ମୋ କଥାରେ ଟିକେ ରାଜି ହେଇଯାଅ ନା। ଆଟଲିଷ୍ଟ ଅନି ମୁହଁକୁ ଚାହିଁକି ଏଠି ରହିଯାଅ ପ୍ଲିଜ୍ ଆଦ୍ୟା।
ମିଷ୍ଟର ଅଂଶ, ଆପଣ ମୋ ପାଖରୁ ଏମିତି କିଛି କଥା ଆଶା କରୁଛନ୍ତି ଯୋଉଟାକି କେବେ ବି ସମ୍ଭବ ନୁହେଁ। ଆପଣ କେବଳ ଅନି ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କେବେ ଭାବିଛନ୍ତି ଯେ ଆପଣଙ୍କର ଏଇ ନିଷ୍ପତ୍ତି ଯୋଗୁଁ ମୋ ଉପରେ ଆଉ ମୋ ଝିଅ ଉପରେ କି ପ୍ରଭାବ ପଡ଼ିବ? ଆଉ ଏମିତିରେ ବି ମୁଁ ଚାହୁଁନି ଯେ ମୋ ଝିଅକୁ ଆମ ବିଷୟରେ କିଛି ବି ଜଣାପଡ଼ୁ।
ମୁଁ ପ୍ରମିସ୍ କରୁଛି ଆଦ୍ୟା, ଆନ୍ୟାକୁ ଏ ବିଷୟରେ କିଛି ବି ଜଣା ପଡ଼ିବନି। କିନ୍ତୁ ଆଦ୍ୟା, ଯଦି ତମେ ନ ରହିବ ତାହେଲେ ଅନି ପୁଣି ସେଇ ଅବସ୍ଥାକୁ ଚାଲିଯିବ ଯୋଉ ଅବସ୍ଥାରୁ ତମକୁ ଦେଖିଲା ପରେ ସିଏ ବଡ଼ କଷ୍ଟରେ ବାହାରିକି ଆସିଛି।